ବିଜେବି କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସୂଚନା। ଇଣ୍ଟିଗ୍ରେଟେଡ୍ ଏମବିଏ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆହତ ଛାତ୍ର ହେଉଛନ୍ତି ଶାଶ୍ୱତ ପଣ୍ଡା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଛାତ୍ର ଏବଂ ଆଉ ଜଣେ ଅଣଛାତ୍ର ବୋଲି ସୂଚନା ରହୁଛି। ବିଜେବି କଲେଜରେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଏ ଆକ୍ରମଣ ପୂର୍ବ ଶତ୍ରୁତାରୁ କରାଯାଇଥିବା ନେଇ ସୂଚନା ରହୁଛି। ଜଣେ ଇଣ୍ଟିଗ୍ରେଟେଡ୍ ଏମବିଏ ଛାତ୍ରଙ୍କୁ ଏଭଳି ଆକ୍ରମଣ କରାଯାଇଛି ଏବଂ ଛାତ୍ର ଜଣକ ଏବେ ଆହତ ହୋଇଛନ୍ତି। ତେଣୁ ସେ ତାଙ୍କ ନାଁ ମଧ୍ୟ ସୂଚନା ରହିଛି ଯେ ସେ ହେଉଛନ୍ତି ଶାଶ୍ୱତ ପଣ୍ଡା। ଘଟଣାରେ ଦୁଇ ଜଣଙ୍କୁ ଏଥିରେ ଗିରଫ କରିଛି ବଡ଼ଗଡ଼ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଛାତ୍ର ରହିଛନ୍ତି ଏବଂ ଅନ୍ୟ ଜଣେ ଅଣଛାତ୍ର ରହିଛନ୍ତି। ଏ ବାବଦରେ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ପୂର୍ବ ଶତ୍ରୁତାରୁ ଏ ଆକ୍ରମଣ କରାଯାଇଥିବା କୁହାଯାଉଛି। ଆହତ ଛାତ୍ର ଇଣ୍ଟିଗ୍ରେଟେଡ୍ ଏମବିଏ ଛାତ୍ର ଶାଶ୍ୱତ ପଣ୍ଡା। ଘଟଣାରେ ଦୁଇ ଜଣଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରିଛି ଏବଂ ଆକ୍ରମଣ କରି ଜଣେ ଛାତ୍ର ଏବଂ ଆଉ ଜଣେ ଅଣଛାତ୍ର ଗିରଫ ହୋଇଛନ୍ତି। ଯେଉଁମାନେ ଆକ୍ରମଣ କରିଛନ୍ତି, ଦୁଇ ଜଣ ହିଁ ଆକ୍ରମଣ କରିଥିବା ସୂଚନା। ତାଙ୍କ ଭିତରେ ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ର ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଏ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ବିଜେବି କଲେଜରେ ଯେଉଁ ଛାତ୍ରଙ୍କୁ ଆକ୍ରମଣ କରାଯାଇଛି, ପୂର୍ବ ଶତ୍ରୁତା କୁହାଯାଉଛି ଏବଂ ତାଙ୍କ ଭିତରେ ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ର, ଇଏ ସ୍ଥିତି କିଭଳି ଘଟିଲା? ପୋଲିସର କ'ଣ ତଦନ୍ତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଜେବି କଲେଜର ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଗତକାଲିର ଏ ଘଟଣା, ଯେତେବେଳେ କିଛି ପିଲା ଗୋଟିଏ ଜାଗାରେ ବସି ମଦ୍ୟପାନ କରୁଥିଲେ, ମଦ ପିଇବା ପାଇଁ ଶାଶ୍ୱତକୁ ସେ ପଇସା ମାଗିଥିଲେ ଏବଂ ଶାଶ୍ୱତକୁ ପଇସା ମାଗିବା ପରେ ଯେତେବେଳେ ସେ ପଇସା ଦେବାକୁ ମନା କରିଥିଲେ, ତା ସହିତ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାରେ ବଡ଼ଗଡ଼ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିକି ପଚରାଉଚରା କରୁଛି। ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ ସେମାନଙ୍କୁ ଗିରଫ କରାଯିବ। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ଅଛନ୍ତି ଛାତ୍ର ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଦୁଇ ଜଣ ଛାତ୍ର ଆକ୍ରମଣ କରିଥିବା କୁହାଯାଉଛି ଏବଂ ଯିଏ ଅଟକ ଅଛନ୍ତି ଯେଉଁମାନେ, ତାଙ୍କ ଭିତରୁ ଜଣେ ଅଣଛାତ୍ର ରହିଛନ୍ତି, ଜଣେ ଛାତ୍ର ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା ଯେ କ'ଣ ପାଇଁ ପ୍ରକୃତରେ ତାଙ୍କୁ ଆକ୍ରମଣ କରାଗଲା ଏବଂ କାହିଁକି ତାଙ୍କୁ ଏଭଳିଆ ମରଣାନ୍ତକ ଆକ୍ରମଣ ହେଲା। ଆଜ୍ଞା, କ'ଣ ହେଲା ପ୍ରକୃତ ଘଟଣା? କାଲି ଯେତେବେଳେ ଆପଣ କଲେଜରୁ ଫେରୁଥିଲେ କ'ଣ ଘଟଣା ଘଟିଲା?
କାଲି ସନ୍ଧ୍ୟାବେଳେ କଲେଜ ଛୁଟି ପରେ ମୁଁ ଏବଂ ମୋ ସାଙ୍ଗମାନେ ଘରକୁ ଯାଉଥିଲୁ। ଘରକୁ ଫେରିଲା ବେଳେ ସେ ତିନି ଚାରି ଜଣ ଆସିଲେ। ସେମାନେ ମଦ ପିଇକି ଥିଲେ ସେ ବାହାରେ। ଦୁଇ ଜଣ ଆମ କଲେଜର, ମୋଠୁ ସିନିୟର ଏବେ 2 ବର୍ଷ ଖଣ୍ଡେ, ଆଉ ଜଣେ ବାହାର ପିଲା। ତ ସେମାନେ ଟୋଟାଲ ତିନି ଜଣ ଥିଲେ।
ଟୋଟାଲ ତିନି ଜଣ ଥିଲେ?
ତାଙ୍କ ଉଦ୍ଦେଶ୍ୟ ଥିଲା ମଦ ପିଇକି ଆଠୁ ମଦ ପିଇବା ପାଇଁ ପଇସା ମାଗିକି, ପଇସା ଝଡ଼େଇକି ମଦ ପିଇବେ ବୋଲି। ଯେହେତୁ ମୁଁ ଡିନାଏ କଲି ସେ ଜିନିଷକୁ, ମୋତେ ଆକ୍ରମଣ କଲେ। ମେନ୍ ମୁଖ୍ୟ ଅଭିଯୋଗ ଆଦେହରେ ହେଉଛି ମାନସ ବୋଲି, ଯିଏ ଆମ କଲେଜର ଛାତ୍ର ନୁହଁ, ସିଏ ଖାସ କରିକି ମୋତେ ଷ୍ଟାବ୍ କଲା। ବିୟର ବୋଟଲ ମୋ ମୁଣ୍ଡରେ ଭାଙ୍ଗିଲା, ମୋତେ ଷ୍ଟାବ୍ କଲା ଏବଂ ମୋ ସାଙ୍ଗ ଗୋଟେ ଯିଏ ମୋ ପାଇଁ ବଞ୍ଚେଇବାକୁ ଆସିଥିଲା, ତା ମୋବାଇଲ ଫୋନ୍ଟା ବି ଭାଙ୍ଗିଗଲା।
ଆଚ୍ଛା, କିଛି ତାଙ୍କ ସହିତ କିଛି ଆପଣଙ୍କର ପୂର୍ବ ଶତ୍ରୁତା କେବେ ଜାଣନ୍ତି ଆପଣ?
କିଛି ପୂର୍ବ ନାଇଁ, ମୁଁ ତ ତାଙ୍କୁ ଚିହ୍ନିନି। ସେଇଟା ପୂର୍ବ ଶତ୍ରୁତା ବୋଲି କିଛି ନଥାଏ। ଗୋଟେ ଫାର୍ଷ୍ଟ ଇୟର ଆସିକି ମୁଁ ସବୁ ଜିନିଷରେ ଇନଭଲ୍ଭ ହେଇକି, ସବୁ ଜିନିଷରେ ଲିଡ୍ ନେଇକି କରୁଥିଲି ବୋଲି ସେମାନେ ସେକେଣ୍ଡ ଇୟର ତାଙ୍କୁ କେହି ପଚାରୁନଥିଲେ, କିଛି ନଥିଲେ। ଗୋଟେ ଜେଲସି ପିଲା ପିଲାଙ୍କ ମଝିରେ ଥାଏ, ସେ ଜେଲସନେସ୍କୁ ନେଇକି ସେମାନେ ଟାର୍ଗେଟ୍ କରିକି ଏମିତି କଲେ।
ଜେଲସ୍ ମାନେ କହିପାରିବେ କି ଗୋଟେ ରାଗିଂ ଚାଲିଥିଲା ବୋଲି?
ଆଜ୍ଞା, କହିପାରିବେ ଗୋଟେ ପ୍ରକାର ରାଗିଂ। କିନ୍ତୁ ଏଇଟା ଯାହା କଲେ ଆମେ ଜଷ୍ଟିସ୍ ମାଗୁଛୁ। କାଲିଠୁ ଆମେ ତ ଏଇଠି ଥାନାରେ, ଥାନା କୋର୍ଟ ଆମକୁ ତ ଭଲ ଲାଗୁନି। ଆମେ ତ ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ିବା ଲୋକ, ଆମେ କାହିଁ ଥାନା ଏତେ ଏପଟ ସେପଟ ହବୁ? ଆପଣ ଯେହେତୁ କଲେ, ମୁଁ ଅନୁରୋଧ କରି ମୋତେ ଠିକ୍ ଟାଇମ୍ରେ ଠିକ୍ ଜଷ୍ଟିସ୍ ମିଳୁ।
ଆଜ୍ଞା, ବର୍ତ୍ତମାନ କେତେ ଜଣ ଅଟକ ଅଛନ୍ତି ଏ ଘଟଣାରେ?
ଘଟଣା ତିନି ଜଣ, ଦୁଇ ଜଣ ଅଛନ୍ତି।
ଆପଣ ଯେହେତୁ ଫାର୍ଷ୍ଟ ଇୟରରେ ପଢୁଛନ୍ତି, କେମିତି କ'ଣ ଆପଣଙ୍କୁ ନ୍ୟାୟ ମିଳିପାରିବ ଏବଂ ଏ ଯେଉଁ ଘଟଣା ଘଟୁଛି, ପୂର୍ବରୁ ମଧ୍ୟ ବାରମ୍ବାର ଏହା ରିପିଟ୍ ହେଇଛି?
ଏ ଯେଉଁ ଘଟଣା ଘଟିଛି, ଏଇ ଘଟଣା ଠିକ୍ ତାଙ୍କୁ ପନିସମେଣ୍ଟ ମିଳିବ। ପନିସମେଣ୍ଟ ମିଳିଲା ପରେ ସେ ଜାଣିବେ ଆଉ ବାକି ପିଲା ବି ଆୱେର ହେବେ ଯେ ଏମିତି ଆଉ ଦୁର୍ଘଟଣା ଆଉ ଥରେ ନ କରନ୍ତୁ।
ଯାହା ଶୁଣୁଥିଲେ, ଯିଏ ରହିଛନ୍ତି, ଯାହାକୁ ଆକ୍ରମଣ କରାଯାଇଥିଲା, ଶାଶ୍ୱତ, ଇଣ୍ଟିଗ୍ରେଟେଡ୍ ଏମବିଏର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ତାଙ୍କର କହିବାର କଥା ଥିଲା ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଯେତେବେଳେ କିଛି ପିଲା ବସି ମଦ୍ୟପାନ କରୁଥିଲେ, ତାଙ୍କୁ ପଇସା ମାଗିଥିଲେ ମଦ ପିଇବା ପାଇଁ, କିନ୍ତୁ ସିଏ ଯେତେବେଳେ ମନା କରିଥିଲେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ଷ୍ଟାବିଂ କରିଥିଲେ, ବିୟର ବୋତଲ ଭାଙ୍ଗିବା ସହିତ ତାଙ୍କ ବେକ ଓ ପିଠିକୁ ଆକ୍ରମଣ କରିଥିଲେ। ତ ତାଙ୍କର ଦାବି ରହୁଛି ଯେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ ଏବଂ ଯେଉଁମାନେ ସାଧାରଣ ପିଲା ଅଛନ୍ତି, ଯେଉଁମାନେ ବିଜେବି କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ନ୍ୟାୟ ମିଳିପାରିବ।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଜଣ ଅଟକ ଅଛନ୍ତି, ଏ ବାବଦରେ ଅଧିକ ପଚରାଉଚରା ମଧ୍ୟ ସେମାନଙ୍କୁ କରାଯାଉଛି, କାହିଁକି ଏଭଳି ତାଙ୍କୁ ଆକ୍ରମଣ କରିଲେ ଏବଂ ଯାହା ଅଭିଯୋଗ କରୁଥିଲେ ଶାଶ୍ୱତ ଯେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ମଧ୍ୟ ପ୍ରହାର କରିଛନ୍ତି ଏବଂ ଏଥିରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। କିନ୍ତୁ ମାନସ, ଇଏ ପୁରା ଘଟଣାରେ ନିଶ୍ଚିତ ଭାବରେ ଯେମିତି ଶିକ୍ଷାନୁଷ୍ଠାନ ଗୁଡ଼ିକ ସଠିକ୍ ଭାବରେ ସେଠି ପାଠ ତ ପଢ଼ାଯାଉଛି, କିନ୍ତୁ ପରିବେଶ କେମିତି ଭଲ ରହିବ ବା ଶିକ୍ଷାନୁଷ୍ଠାନରେ ଏଭଳି ଆକ୍ରମଣାତ୍ମକ ମନୋଭାବ ରଖି ସେଠି ପିଲାମାନେ ନ ଯାଆନ୍ତୁ, ପାଠ ପଢ଼ିବାର ମନୋଭାବ ରଖିକି କଲେଜ ପରିସରରେ ପ୍ରବେଶ କରନ୍ତୁ। ତେଣୁ ଏ ଯେଉଁ ଘଟଣାଟି ଘଟିଛି ତାକୁ ନେଇ ଏମବିଏ ଛାତ୍ରଙ୍କୁ ଆକ୍ରମଣ କରାଯାଇଛି। ମାନସ, ଆଉ ଗୋଟେ କଥା ଯେ ତାଙ୍କ ପରିଚୟ କ'ଣ କିଛି ମିଳିପାରୁଛି କି, ଯିଏ ଆକ୍ରମଣ କରିଛନ୍ତି, ଯେଉଁ ଦୁଇ ଜଣଙ୍କ ବର୍ତ୍ତମାନ ଅଟକ ରଖାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଛାତ୍ର ଅଛନ୍ତି ଆଉ ଜଣେ ଅଣଛାତ୍ର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, କିଛି ଏଭଳିଆ ଯେଉଁ ଅଣଛାତ୍ରଙ୍କ ପ୍ରବେଶ ହେଉଛି ବାରମ୍ବାର, ଯେଉଁମାନେ ଛାତ୍ର ନେତାମାନେ ଅଛନ୍ତି ତାଙ୍କର ଦାବି ରହୁଛି ଯେ କିଭଳି ଭାବରେ ପ୍ରବେଶ କରିପାରିବେ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା ଯିଏ ବିଜେବି କଲେଜର ଜଣେ ଛାତ୍ର ନେତା ଅଛନ୍ତି। ଆପଣଙ୍କର ସବୁବେଳେ ଗୋଟିଏ ଦାବି ରହୁଛି ଅଣଛାତ୍ର ପ୍ରବେଶ କରିପାରିବେନି, ଗୋଟିଏ ଶୈକ୍ଷିକ ବାତାବରଣ ବିଜେବି କଲେଜ ପରିସରରେ ରହିବ, କିନ୍ତୁ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି?
ଆଜ୍ଞା ଦେଖନ୍ତୁ, ଏଇଟା ତ ଆମେ ସବୁବେଳେ ଆମେ ଛାତ୍ର ହିସାବରେ ସବୁବେଳେ ଚାହୁଁଛୁ ଯେ ଅଣଛାତ୍ରମାନେ ପ୍ରବେଶ ନିଷେଧ ରହୁ। ଯେଉଁମାନେ ଆଣ୍ଟି ସୋସିଆଲ କି ସେମାନେ ମାନେ ଯେଉଁ ଖରାପ ତତ୍ତ୍ୱ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା କିଛି ପିଲାଙ୍କୁ ହାତ କରି ଡରେଇ ଧମକି କଲେଜରେ ଆସି ବସୁଛନ୍ତି। କିଛି ତାକୁ ବିରୋଧ କଲାବେଳକୁ ସେମାନେ କହିବେ ତମେ ବାହାରେ ଦେଖିଦେବୁ, ବାହାରେ ମାରିଦେବୁ, କଲେଜ ସିନା ତମର, ବାହାରେ ଆସି ଆମେ ମାରିବୁ ଆଣିବୁ, ଏଇସବୁ କଥା କହୁଛନ୍ତି। ତ ପିଲା ଡରି କିଛି କହିପାରୁନାହାନ୍ତି, ଯାହା ଯୋଗୁଁ ଏସବୁ ଘଟଣା ଘଟୁଛି।
ଆପଣ ଅଥରିଟିଙ୍କୁ ଏ କଥା ଜଣାଉଛନ୍ତି?
ଆଜ୍ଞା ନିଶ୍ଚିନ୍ତ ଭାବେ ଅଥରିଟି କ'ଣ ସବୁବେଳେ ଜଣେଇଛୁ, ଅଥରିଟି ମଧ୍ୟ ସିକ୍ୟୁରିଟି ଟାଇଟ୍ କରୁଛନ୍ତି, ତଥାପି ସେ ପିଲା ମାନୁନାହାନ୍ତି। ଆଜ୍ଞା ସମସ୍ତଙ୍କ ଡର ଥାଏ କିଏ କିଏ ଚାକିରିଟେ କରୁଛି ସିକ୍ୟୁରିଟି, ଆମେ ପାଠ ପଢ଼ିବାକୁ ଆସୁଛୁ, ଯଦି ଜାଣେ ଖଣ୍ଡା ଆଣି ଦେଖିବେ, ବୁଝାଣି ଦେଖିବେ, ବିୟର ବୋଟଲ ଦେଖିବେ, ଆମେ କ'ଣ କରିପାରିବୁ ତାଙ୍କୁ? ଆଜ୍ଞା ଆମେ ପାଠ ପଢ଼ିବାକୁ ଆସୁଛୁ।
କିଭଳି ଭାବରେ ପିଲା ସେଫଲି ପାଠ ପଢ଼ିପାରିବେ, ତାଙ୍କ ପ୍ରତି ଆପଣଙ୍କର ଯେଉଁ ଦାୟିତ୍ୱ ରହିଛି, ଆପଣ ଛାତ୍ର ନେତା ହିସାବରେ କ'ଣ କହିବେ ଯେ କ'ଣ କଲେ ଏ ଜିନିଷକୁ ରୋକାଯାଇପାରିବ?
ନିଶ୍ଚିତ ଭାବେ ସବୁ କଲେଜ ପିଲା ଏକାଠି ରହିବା ଦରକାର। ଯେଉଁମାନେ ଅଣଛାତ୍ର ଆସି କଲେଜରେ ମଦ ପିଇବେ କି ଇଏ କରିବେ ତାଙ୍କୁ ବିରୋଧ କରିବା ଦରକାର। ଅଥରିଟି ମଧ୍ୟ ସାମିଲ ହେବା ଦରକାର। ପୋଲିସର ସମ୍ପୂର୍ଣ୍ଣ ସହଯୋଗ ରହିଛି, ପୋଲିସ ତାଙ୍କୁ ବାହାର କରୁଛି, ତାଙ୍କୁ ଫରୱାର୍ଡ଼ କରୁ, ଆରେଷ୍ଟ କରୁ, ଯେଉଁମାନେ ଦମନ ହେବେ ସେମାନେ ଡର ପଶିବ ତାଙ୍କର।
ଭାବରେ ଯାହା ଶୁଣୁଥିଲେ ଯେ ଯିଏ ଛାତ୍ରନେତା ଥିଲେ ତାଙ୍କର ମଧ୍ୟ କହିବାର କଥା ଥିଲା ଯେ ବଡ଼ଗଡ଼ ପୋଲିସ ଘଟଣାକୁ ଗୁରୁତର ଭାବରେ ନେଇଛି ଏବଂ କିଭଳି ଭାବରେ ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଆଉଟସାଇଡର ଅଛନ୍ତି, ଅଣଛାତ୍ର ଅଛନ୍ତି, ସେମାନେ କିଭଳି ଭାବରେ କ୍ୟାମ୍ପସ ଭିତରକୁ ପ୍ରବେଶ କରିପାରିବେନି ଏବଂ ତାଙ୍କ ବିରୋଧରେ ଯେଉଁମାନେ।
ଠିକ୍ ଅଛି, ଅଣଛାତ୍ର ଯେମିତି କଲେଜ ପରିସରକୁ ବା ଶିକ୍ଷାନୁଷ୍ଠାନ ପରିସରକୁ ନ ଯିବେ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।